ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଫାଇନାଲି ତ ସେ ଦିନ ଆସିଯାଇଛି, ଆପଣମାନେ ଯେଉଁ ଭିଡ଼ିଓକୁ ବହୁତ ସାରା ୱେଟ୍ କରିକି ରହିଥିଲେ। ଟାଇଟଲରୁ ଆଉ ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିଥିବେ, ବଟ୍ ଏଇସବୁ ତାୱା ଦେଖିକି ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ଏଇସବୁ କ'ଣ ଦିଦି ସେୟାର କରୁଛନ୍ତି। ତ ମୁଁ କହିଦିଏ ଆପଣମାନଙ୍କୁ, ଭିଡ଼ିଓଟା ଯେମିତି ମାନେ ଷ୍ଟାର୍ଟ କରିଥିଲି, ସେଇ ହିସାବରେ ସେଇ ଫ୍ଲୋରେ ମୁଁ ସେୟାର କରିବା ପାଇଁ ଚାହୁଁଥିଲି ଆପଣମାନଙ୍କୁ। ଆଗ ପଛ ଦିନର ସବୁ ଜିନିଷ କେମିତି କ'ଣ ମୁଁ ମ୍ୟାନେଜ୍ କରିଥିଲି, ଡେଲିଭରି ସବୁ ଟାଇମ୍ଟା କେମିତି କ'ଣ ଥିଲା, ସେଇ ଜିନିଷଟା ସେୟାର କରୁଛି। ଏଇଟା ହେଉଛି 7 ତାରିଖ ଦିନର କ୍ଲିପ୍, ଯେଉଁଦିନ ଥିଲା ପଣ୍ଡାମଙ୍କର ବର୍ଥଡ଼େ। ବଟ୍ ପଣ୍ଡାମଙ୍କର ବର୍ଥଡ଼େର କ୍ଲିପ୍ ଆପଣମାନେ ସନ୍ଧ୍ୟା ଟାଇମ୍ରୁ ଦେଖିଥିବେ। ଏଇଟା ହେଉଛି ଲଞ୍ଚ ଟାଇମ୍ର। ଲଞ୍ଚ ଟାଇମ୍ରେ ବି ବହୁତ ସିମ୍ପଲ୍ ଥିଲା, କାହିଁକିନା ଯେହେତୁ ବଡ଼ି ଆମର ସାଥ ଦେଉନଥିଲା, ତ ସେଥିପାଇଁ ମୁଁ ବେଶୀ କିଛି ଆଉ ବାହାରକୁ ଯାଇକି ଏନ୍ଜୟ କରିବା ପାଇଁ ଚାହୁଁନଥିଲି, କାହିଁକିନା କେତେବେଳ କିଛି ବି ହେଇପାରେ, ଡକ୍ଟର ବି ସେଇ ହିସାବରେ କହିଥିଲେ। ତ ଆମେମାନେ ସବୁ ରେଡ଼ି ଥିଲୁ ସେଥିପାଇଁ। ଆଉ ଏଇଠି ବାଇଗଣ ଭଜା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ଆଉ ମାତ୍ର ତ ଅଳ୍ପ କିଛି ଦିନ ବାକି ଅଛି ଡେଲିଭରିକୁ, ସେଥିପାଇଁ ଯାହା ଅଛି ମନରେ ସେଇ ସବୁ ଖାଇଦେବି କହିକି ଏଇଠି ବାଇଗଣ ଭଜା ବନାଉଛି। ଆଞ୍ଜେଲ ପାଇଁ ଆଳୁ ଫ୍ରାଏ ବନେଇଥିଲି। ତ ଏଇଭଳି ଭାବରେ ଆମର ଲଞ୍ଚ ଟାଇମ୍ଟା ଗଲା। ଆଉ ଲଞ୍ଚ ପରର ସବୁ କ୍ଲିପ୍ ଆପଣମାନେ ପଣ୍ଡା ମାମୁଙ୍କର ବର୍ଥଡ଼େ ଭିଡ଼ିଓରେ ଦେଖିପାରିବେ। ତାପର ଦିନ ଥିଲା 8 ତାରିଖ। ତ 8 ତାରିଖ ଦିନର କ୍ଲିପ୍ଟା ହେଉଛି ଏଇଟା, ଯେଉଁଥିରେ କି ଆପଣମାନେ ଦେଖୁଛନ୍ତି ପଣ୍ଡାବାବୁ କିଛିଟା ଗିଫ୍ଟ ସବୁ ଅନପ୍ୟାକିଂ କରୁଛନ୍ତି। ସେ ରିସେଣ୍ଟଲି ଗୋଟେ କନସର୍ଟରେ ଆକ୍ଚୁଆଲି ଯାଇଥିଲେ। ସେ କନସର୍ଟରୁ ତାଙ୍କୁ ସବୁ ବହୁତ ସାରା କିଛି ଗିଫ୍ଟ ଫିଫ୍ଟ ମିଳିଥିଲା। ଆଉ ଗିଫ୍ଟ ମାନେ ତ ଜାଣିଛନ୍ତି, ଆଞ୍ଜେଲ ବହୁତ ସାରା ଏକ୍ସାଇଟେଡ଼ ହେଇକି ରହେ। ତ ସନ୍ଧ୍ୟାବେଳୁ ସେଇ ସବୁ ଆମେ ଅନବକ୍ସିଂ କରୁଥିଲୁ କି କେମିତି କ'ଣ ସବୁ ଗିଫ୍ଟ ଫିଫ୍ଟ ମିଳିଛି। ତ ଆପଣମାନେ ବି ସବୁ ଗିଫ୍ଟ ଫିଫ୍ଟ ଏନ୍ଜୟ କରିନିଅନ୍ତୁ। ତାପରେ କ'ଣ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଏଇଟା ଇଏଟା କଫି ଫଫି ରଖିବାକୁ। ଦେଖଉନୁ ଭଲ କଥା।
ସେପଟେ ସେପଟେ ନା, ଗୋଟେ ଏକା ବାସ୍, ବନ୍ଦ କରିଦେ।
ତମେ ପିଇବ, ମୁଁ
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଦେଖୁନ।
ଥର୍ମୋଫ୍ଲାସ୍କଟା, ଏଇଟା କପ୍ଟା, କପ୍ଟା, ଏ କପ୍ଟା ପକ୍କା।
ଖୋଲେ, ଖୋଲେ, ଖୋଲେ।
ଖୋଲୁନୁ।
ଖୋଲେ, ଖୋଲେ, ଭିତରେ ଖୋଲେ।
ସବୁ ଗିଫ୍ଟ କାର୍ଡ। ଏଇଟା କ'ଣ ମାମା? ମିଷ୍ଟି ବକ୍ସ। ହଉ ଯା ହଉ, ସେ ଏମଜି ରୋଡ ଯାଇକି କିଛି ତ ଫାଇଦା ହେଲା।
Power bank.
Power ବ୍ୟାଙ୍କଟା।
ହଁ, କମାଇବ ଦଉଛନ୍ତି ତ, ସ୍ପନ୍ସର କରୁଛନ୍ତି ତ।
ଆଉ 12,000 କେତେ ଟଙ୍କା ଲେଖେ ଟିକଟ କରିଛନ୍ତି ତୁଛରେ।
12,000 ଟିକେଟ, ହଁ, 12,000 ଟିକେଟ ଯେ ଆମର।
ତମେ ସିନା ଇଏ କରି ପଳେଇଲ।
12,000 ଟିକେଟ ଯେ ଏଇଟା।
ଏଇଟା ପେନ୍ଟା ହେଇଥିବ ପକ୍କା।
ଇଏ କ'ଣ କହୁଛନ୍ତି, 12,000 ଟିକେଟ ଯେ ଲୋକମାନେ ଆସୁଛନ୍ତି ନା, ତାକେ ବି ସ୍ପନ୍ସର କରୁଛନ୍ତି ନା, କମ୍ପାନୀ ସ୍ପନ୍ସର କରୁଛନ୍ତି।
ହୁଁ, କୋଉ କମ୍ପାନୀର ଏଇଟା?
ଏଇଟା ଏଇଟା ପତ୍ର ଲେଖିବ।
ଭଲ ଅଛି ସ୍ଲିମଟା। କେତେ ଏମଏଚ୍? ହାଲକାଟା 10,000 ହେ, 10,000 ଏମଏଚ୍। ପାୱାର ବ୍ୟାଙ୍କଟା, କ୍ୟାମେରା, ମୋବାଇଲ ଏହା ସବୁ ଚାର୍ଜ କରିବେ।
10ଟା ଖଣ୍ଡେ ଭେଣ୍ଡର ଆସିଥିଲେ।
ତାହେଲେ ରଖିଦେଲ ସେ କବାଟରେ।
ଖୋଲେ, ପୁରା ଖୋଲେ। ଗୋଟେ ଟେକ୍ ଟେକ୍ ଜିକେ, ହଁ।
ହୁଁ, ଆଚ୍ଛା।
ଏଇଟା ହେଉଛି ପେନସିଲ, ପେନସିଲ ଯାକ Eco friendly pencil.
Oh! Thank you, thank you, thank you, thank you. Wow.
କଲର ରଖିକି ହେଇତେ
କାଇଁ ତିଆରି ଯେ?
ଆରେ ଭିତରେ ମଞ୍ଜି ଅଛି ଲୋ, ହେଲା ଏଇଲ ଏଇଟା ଖାଇ ଫିଙ୍ଗି ଦେଲେ ଗଛ ହେଇଯିବ।
ଏ ମେଥି ଅଛି ଆରେ।
ହଁ, ଏଇଟା ଖାଇକି ତ ଫିଙ୍ଗି ଦେଲେ ଗଛ ହେଇଯିବ।
ମେଥି।
ୟୁଜ କଲର ୟୁଜ କଲା ପରେ ଫିଙ୍ଗି ଦଉ।
ତିନି ତିନି।
ଅଟୋମେଟିକଲି ସେ ଅଛି, ମଞ୍ଜି ଅଛି, ସିଡ୍ସ ଅଛି ଭିତରେ।
ସିଡ୍ସ ଅଛି ତା ବି।
ଖାଇକିରି ଫୋପାଡ଼ି ଦବ।
ୟୁଜ କରିକି କମନ ୱାର୍ଡ ଦେଇଛି ଏଇଟା। ସବୁ ଯାକ ଭେଣ୍ଡର ଆମେ ୟୁଜ କରୁଛୁ ତ।
Wow, good.
8 ତାରିଖ ଦିନ ସକାଳେ ଆକ୍ଚୁଆଲି ମୋର ଡକ୍ଟର ପାଖରେ ଆପଏଣ୍ଟମେଣ୍ଟ ଥିଲା, କାହିଁକିନା ଡକ୍ଟର କହିଥିଲେ କି ଏଇଟା ବୋଧେ ତୁମର ଲାଷ୍ଟ ଚେକଅପ୍ ହେଇପାରେ, କାହିଁକିନା ଇଣ୍ଟରନାଲ୍ ଚେକଅପ୍ ପାଇଁ ସେମାନେ ଡାକିଥିଲେ। ତ ଆମେମାନେ ରେଡ଼ି ହେଇକି ସକାଳୁ ସକାଳୁ ବ୍ରେକଫାଷ୍ଟ କରିକି ଆଞ୍ଜେଲ, ମୁଁ ଆଉ ପଣ୍ଡାବାବୁ ଆମେ ପହଞ୍ଚିଗଲୁ ହସ୍ପିଟାଲରେ। ଯେହେତୁ ଇଣ୍ଟରନାଲ୍ ଚେକଅପ୍ ହେବ, ମନ ଭିତରେ ବହୁତ ସାରା କୋଶ୍ଚିନ୍ ଥିଲା, କ'ଣ କହିବେ ଡକ୍ଟର, କେବେ କହିବେ, କ'ଣ କହିବେ, ସିଜେରିଆନ୍ ହେବ କି ନର୍ମାଲ୍ ହେବ, ଏଇସବୁ ବହୁତ ସାରା କୋଶ୍ଚିନ୍ ମାନେ ମନ ଭିତରେ ଥିଲା। ତ ସେ ସବୁ ମନ ଭିତରେ କୋଶ୍ଚିନ୍ ରଖିକି ମଧ୍ୟ ଆମମାନେ ବହୁତ କିଛି ଜିନିଷ ମାନେ ସେଇଠି ଜାଣିବାକୁ ମିଳିଲା, କାହିଁକିନା ଡକ୍ଟର ଇଣ୍ଟରନାଲ୍ ଚେକଅପ୍ ପରେ ଅଲରେଡ଼ି କହିଲେ କି ଛୁଆ ଯେହେତୁ ଡାଉନୱାର୍ଡ଼ ଆସିଗଲାଣି, ଅଲରେଡ଼ି ସେଣ୍ଟିମିଟର କିଛି ଡାଇଲ୍ୟୁଟ୍ ହେଇଗଲାଣି। ତ ସେଇ ସବୁ ଶୁଣିଲା ପରେ ମନରେ ଟିକେ ହୋପ୍ ଆସିଲା କି ଚାଲ, ନର୍ମାଲ୍ ହେବାର ଚାନ୍ସେସ୍ ଅଛି। ଆଉ ଆମମାନେ ଖୁସି ଖୁସିରେ ଘରକୁ ଆସିଥିଲୁ। ବଟ୍ ଯେହେତୁ 9 ମାସ ଆହୁରି ପୁରି ନଥିଲା, ତ ସେଥିପାଇଁ ମୁଁ ଭାବିଥିଲି କି ଯାହା ହେଉଛି ହଉ, 9 ମାସଟା କେମିତି ପୁରି ଯାଉ, କାହିଁକିନା ସମସ୍ତେ କୁହନ୍ତି 9 ମାସଟା ପୁରା ହେଇଗଲେ ଯାଇକି ଆମ ମାନେ ଛୁଆ ସୁସ୍ଥ ବୋଲି କୁହାଯାଏ। ତ ବହୁତ 2-3 ଦିନ ହିଁ ମୋର ଥିଲା। ତ ମୁଁ ଭାବିଲି କି ଯଦି ବି ହେଇଯାଉଛି ତ ଠିକ୍ ଅଛି, 2-3 ଦିନ ଭିତରେ, ନାହିଁ ଯଦି 2-3 ଦିନ ରହିଯାଉଛି ତାପରେ ହେଉଛି, ତାହେଲେ ଆହୁରି ବହୁତ ଭଲ ରହିବ। ତାପରେ ପଣ୍ଡାବାବୁ କହିଲେ, ଯେହେତୁ ସେଦିନ ଥାଏ ବୁଧବାର, ତ ଆମମାନେ ଭାବିଲୁ କି ଟିକେ ଯାଇକି ଲଞ୍ଚ କରିକି ଆସିବା। ତ ହସ୍ପିଟାଲ ସାଇଡ଼୍ରେ ହିଁ ଅଛି ମେଘନା ଫୁଡ଼୍, ସେଇଠୁ ବିରିୟାନୀ ମୋତେ ବହୁତ ବଢ଼ିଆ ଲାଗେ। ଏଣ୍ଟାୟାର ପ୍ରେଗନେନ୍ସିରେ ମୁଁ ପାଖାପାଖି କିଛି ନହେଲେ 10-12 ଥର ତ ସେଇ ବିରିୟାନୀକୁ ବହୁତ ବଢ଼ିଆ ସେ ଏନ୍ଜୟ କରିକି ଖାଇଛି। ଆଉ ଖାଇଲା ପରେ ଆକ୍ଚୁଆଲି ହାର୍ଟ ବର୍ଣ୍ଣିଂ ଏଇସବୁ କିଛି ନଥାଏ, ତ ବହୁତ ଭଲ ଲାଗେ। ତ ସେଇଦିନ ମନ ଭରିକି ଆମମାନେ ଏନ୍ଜୟ କରିକି ଖାଇଥିଲୁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଞ୍ଜେଲ, ପଣ୍ଡା ବାବୁ ସବୁ ଆରାମସେ ବସିକି ଆମେମାନେ ଖାଉଛୁ। ତାପରେ ଖାଇସାରିକି ଆମେମାନେ ଘରକୁ ଗଲୁ। ଘରକୁ ଯାଇକି ଗୋଟେ ମୁଭି ବି ଦେଖିଲୁ। ସେଇ ସବୁ କ୍ଲିପ୍ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ସେୟାର କରିନି। ତ ଏଇଠି ଆଞ୍ଜେଲ ଖାଉଥିଲା ନାନ୍, ତା ସହିତ ଚିକେନ୍ ତରକାରୀ, ଆଉ ମୁଁ ଖାଉଥିଲି ବିରିୟାନୀ ଆଉ ତା ସହିତ ଚିକେନ୍ ପେପର ଫ୍ରାଏ। ଯଦି ଆପଣମାନେ ବେଙ୍ଗଲୋରରେ ରହୁଛନ୍ତି ନା, ମେଘନା ଫୁଡ଼୍ସକୁ ସିଓର ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତାପରେ ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍। ମୁଭି ଫୁଭି ଦେଖି ସାରିକି ମୋତେ ମାନେ ଟିକେ ଟାୟାର୍ଡ଼ ଫିଲ୍ ହେଉଥିଲା। ତ ଟାୟାର୍ଡ଼ ଯେତେବେଳେ ଫିଲ୍ ହେଉଥିଲା ନା, ମୁଁ କ'ଣ କରିଥିଲି, ମାନେ ଇୟରିଙ୍ଗସ୍ ଫିୟରିଙ୍ଗସ୍ ଟିକେ ବାହାର କରିକି ରଖିଦେଇଥିଲି। ଆଉ ମୋତେ ମାନେ ଏମିତି ଲାଗିଲା କି ପୁରା ଟିକେ ହାଲକା ଫୁଲକା କିଛି ୱେର୍ କରିବା ପାଇଁ। ତ ମୁଁ ଆଉ ଇୟରିଙ୍ଗସ୍ ନ ଚେଞ୍ଜ କରିକି ଏଇଠି ଦେଖନ୍ତୁ, ଖାଲି ଇୟରିଙ୍ଗସରେ ଅଛି। ବଟ୍ ସେତେବେଳେ ଆଞ୍ଜେଲ ମୋ ସହିତ ଖେଳୁଥିଲା ଆଉ ସଡ଼ନଲି ବାହାରେ ବହୁତ ଜୋରେ ବର୍ଷା ହେଉଥିଲା। ତ ବେଙ୍ଗଲୋରରେ ପ୍ରଥମେ ପ୍ରଥମେ ବର୍ଷା ହେଲେ ତ ବହୁତ ବଢ଼ିଆ ଲାଗେ, କାହିଁକିନା ଯେଉଁ ପ୍ରକାର ଗରମ ହେଉଥିଲା, ବର୍ଷା ହେବାର ଦେଖିକି ମନ ପୁରା ଖୁସି। ଆଉ ଆମେମାନେ ବାଲକୋନିରେ ବସିକି ଟିକେ ଏମିତି ଗପସପ କଲୁ। ତାପରେ ମାଟିର ଯେଉଁ ସ୍ମେଲଟା ହୁଏ ନା, ସେଇ ସ୍ମେଲଟା ମୋତେ ବହୁତ ପସନ୍ଦ। ତ ଏବେ ବି କହିଲା ବେଳକୁ ମାଟିର ସ୍ମେଲଟା କଥା ମନେ ପଡ଼ିଯାଉଛି। ତ ମାଟିର ସ୍ମେଲଟାକୁ ମୁଁ ଏନ୍ଜୟ କରିଥିଲି। ତାପରେ ରାତିର ଏବେ ହେଇଛି ପାଖାପାଖି 11ଟାକୁ ଆଉ 5-10 ମିନିଟ୍ ବାକି ଅଛି। ତ ଏଇଠି ଷ୍ଟାର୍ଟ ହେଇଯାଇଥିଲା। ମୁଁ ଜଷ୍ଟ ଖାଇ ବସିଥିଲି, ମୋତେ ଲାଗିଲା କି କିଛି ଗୋଟେ ମାନେ ବ୍ଲିଡ଼ିଂ ଟାଇପ୍ର ହେଲା। ତ ଜଷ୍ଟ ଟିକେ ସେଇ ସବୁ ତ ଷ୍ଟୋରି ମୁଁ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି, କ'ଣ ହେଇଥିଲା କ'ଣ ନାହିଁ, ତାକି ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେବ। ତ ମୁଁ ୱାସରୁମ୍ ଯାଇକି ଦେଖେ ତ ମୋ ଟିକେ ଜଷ୍ଟ ବ୍ଲିଡ଼ିଂ ହେଇଛି। ତ ତାପରେ ଆମେମାନେ ବାହାରି ଗଲୁ ଆମର ହସ୍ପିଟାଲକୁ। ଖାଇବା ବି ଯେମିତି ସେମିତି ହିଁ ବଢ଼ା ହେଇଥିଲା, କିଏ ଆଉ ଖାଇନୁ, ଜଷ୍ଟ ଟିକେ ଟିକେ ଯିଏ ଯାହାର ମୁହଁରେ ଦେଇଛନ୍ତି ନା କାହିଁକି ନା ଆଞ୍ଜେଲ ଟାଇମ୍ରେ ୱାଟର ବ୍ରେକ୍ ଯେତେବେଳେ ସଡ଼ନଲି ହେଇଥିଲା, ମୋତେ ବି ଲାଗିଲା କି ସଡ଼ନଲି ବୋଧେ ୱାଟର ବ୍ରେକ୍ ହେଇଗଲା କି କ'ଣ, ଆଉ ମୋତେ ଏବେ ପେନ୍ ବି ଆସିପାରେ। ଯେହେତୁ ଘରଠୁ ଆମର ହସ୍ପିଟାଲଟା ପାଖାପାଖି 15ରୁ 16 କିଲୋମିଟର, ସେଥିପାଇଁ ଟାଇମ୍ ଲାଗିବ କହିକି ଆମେମାନେ ପଳେଇଲୁ। ବଟ୍ ସେ ଟାଇମ୍ରେ ବିଲକୁଲ ବି ମାନେ ଟ୍ରାଫିକ୍ ନଥିଲା ଆଉ ଏଇଠି ମୋର କନଷ୍ଟ୍ରକ୍ସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଆଉ ଯେଉଁ ପ୍ରକାର ପେନ୍ ହୁଏ ନା, ସେଇଟା ଟିକେ ଗେପ୍ ଥାଇକି ହୁଏ। ତ ଆପଣମାନେ ମୋ ମୁହଁରୁ ଏଇଠି ଦେଖିପାରୁଥିବେ, ଜଷ୍ଟ ମୁଁ ଟିକେ ଏଙ୍ଗେଜ୍ ରହିବି କହିକି ମୁଁ ଏଇଠି ଭିଡ଼ିଓ କରୁଥିଲି। ପଛରେ ମା ବାବା ସବୁ ବସିଥିଲେ, ଆଞ୍ଜେଲ ବସିଥିଲା ଆଉ ପଣ୍ଡା ବାବୁ, ମୁଁ ଆମେ ସମସ୍ତେ ବ୍ୟାଗ୍ ଫେଗ୍ ପ୍ୟାକିଂ କରିକି ବାହାରିଗଲୁ ହସ୍ପିଟାଲ ପାଇଁ। ହସ୍ପିଟାଲ ପହଞ୍ଚୁ ପହଞ୍ଚୁ 11:30 ହେଇଯାଇଥିଲା। 20ରୁ 25 ମିନିଟ୍ରେ ପଣ୍ଡା ବାବୁ ଟିକେ ସ୍ପିଡ଼ରେ ଚଲେଇକି ପହଞ୍ଚେଇ ଦେଇଥିଲେ, କାହିଁକିନା ଆଞ୍ଜେଲ ଟାଇମ୍ରେ ମୋର 1 ଆୱାରରେ ଡେଲିଭରି ହେଇଯାଇଥିଲା। ତ ଏଥର ବି କିଛି କହିହେବନି, କମ୍ ଟାଇମ୍ ଲାଗିପାରେ, ବେଶୀ ଟାଇମ୍ ଲାଗିପାରେ। ତ ସେଥିପାଇଁ ସେୟା ସବୁ ଭାବିକି କଥାଭାଷା ହେଇକି କ'ଣ କ'ଣ ମୁଁ କହୁଥିଲି, ମୋର ଏବେ ଆଉ ଟୋଟାଲି ମନ ବି ନାହିଁ। ତ ଯେହେତୁ ପେନ୍ ଫେନ୍ ଟିକେ ହେଉଥିଲା, ତ ତାକୁ କଣ୍ଟ୍ରୋଲ ମାନେ କରି କରି ମୁଁ ପଳାଉଥିଲି। ଆଉ ଆପଣମାନଙ୍କୁ ଯଦି ପଚାରିବେ ମୋତେ ନର୍ମାଲ୍ ହେଲା କି ସିଜରିଆନ୍ ହେଲା, ତ ସେଇଟା ଆଗକୁ ଆପଣମାନଙ୍କୁ କହିବି। ତ ଏଇଠି ଦେଖନ୍ତୁ, ମାନେ ଏମିତି ଲେଭେଲର ଯେଉଁ ପେନ୍ ଯାହା ଥିଲା, ଏବେ କହିଲା ବେଳକୁ ବି ରୋମ ଟାଙ୍କୁରି ଯାଉଛି। ଖାଲି ଭଗବାନଙ୍କ ନାଁ ନେଇକି ଗୋଟେ ମାନେ ଗୋଟେ ଗୋଟେ ମୋମେଣ୍ଟ, ଗୋଟେ ଗୋଟେ ମିନିଟ୍ ଗଲାବେଳକୁ ବହୁତ ଇଏ ଲାଗୁଥିଲା। ଆଉ ଯେହେତୁ ଇୟରିଙ୍ଗସ୍, ଚେନ୍ ଏଇସବୁ ସେମାନେ ହସ୍ପିଟାଲରେ ବାହାର କରିବା ପାଇଁ କୁହନ୍ତି, ତ ସେଥିପାଇଁ ମୁଁ ସବୁଗୁଡ଼ା ବାହାର କରିକି ଘରୁ ପଳେଇଥିଲି। ଯେମିତି ଗାଡ଼ିରୁ ଓହ୍ଲିଲି, ମୁଁ ଭାବିଲି କି ଚାଲି ଚାଲି ବୋଧେ ଆମକୁ ଯିବାର ଥିଲା ଥାର୍ଡ଼ ଫ୍ଲୋର୍। ରେନବୋ ହସ୍ପିଟାଲରେ ମୋର ଡେଲିଭରି ହେଇଥିଲା, ତ ରେନବୋ ହସ୍ପିଟାଲର ଥାର୍ଡ଼ ଫ୍ଲୋର୍କୁ ଯିବାର ଥିଲା। ଯେମିତି ମୁଁ ଭାବିଥିଲି କି ଚାଲିକି ପଳେଇବି, ବଟ୍ ମୁଁ ଯେମିତି ଗୋଟେ ଷ୍ଟେପ୍ ଆଗକୁ ବଢ଼େଇଛି ଗାଡ଼ିରୁ, ମୁଁ ଆଉ ଚାଲିପାରିଲିନି। ତ ବାଧ୍ୟ ହେଇକି ସିକ୍ୟୁରିଟି ଭାଇଙ୍କୁ କହିଲି କି ଷ୍ଟ୍ରେଚର୍ ଆଣ। ତ ଷ୍ଟ୍ରେଚର୍ରେ ବସିକି ହିଁ ମୋତେ ଲିଫ୍ଟରେ ଯିବାକୁ ପଡ଼ିଲା। ମୁଁ ଜାଣିନି କ'ଣ ପାଇଁ ମୋତେ ଲାଗୁଥିଲା କି ମୁଁ ଆଉ ଚାଲିପାରିବିନି। ମୋତେ ବହୁତ ଜୋରରେ ସେତେବେଳୁ ପେନ୍ ଆସିଗଲାଣି।
ସେଇଠି ମୋତେ ଡାଇରେକ୍ଟ ନେଇଯାଇଥିଲେ ଲେବର ରୁମ୍କୁ ନା ରଖିଥିଲେ ରୁମ୍ରେ ଗୋଟେ ରଖିଥିଲେ।
ରଖିଥିଲେ କି?
ହଁ।
ରେଡ଼ି ପୁରା ଥରେ ନୂଆ ବେଶ।
ମଜା ଲାଗିଛି।
ମଜା।
ତ ପ୍ରଥମ ପାର୍ଟଟା କିଛି ଏମିତି ଥିଲା ହସ୍ପିଟାଲ ପର୍ଯ୍ୟନ୍ତ ଜର୍ଣ୍ଣିଟା। ତାପର ଜର୍ଣ୍ଣିଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି, କ'ଣ ହେଲା କ'ଣ ନାହିଁ। ବଟ୍ ଆପଣ ଜାଣି ରଖନ୍ତୁ, ମୋର ନର୍ମାଲ୍ ଡେଲିଭରି ହେଇଥିଲା। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ଷ୍ଟେ ଟ୍ୟୁନ୍।